ବାପା ମା ଛେଉଣ୍ଡ ତିନି ଶିଶୁଙ୍କର ଦୁଃଖ ବୁଝିଲେ ଫାଇଭ-ଟି ସଚିବ। ଟ୍ୱିଟ୍ ଦେଖି ଅନାଥଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓସ୍ତପାଳ ଗାଁର ତିନି ଭାଇଭଉଣୀଙ୍କର ଦୁଃଖ ବୁଝିଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଗତବର୍ଷ ମେ ମାସରେ ସଡ଼କ ଦୁର୍ଘଟଣାରେ ପ୍ରମୋଦ ନାଥଙ୍କର ମୃତ୍ୟୁ ହୋଇଥିଲା। ବର୍ଷେ ପରେ ସ୍ତ୍ରୀ ସୁଜାତା ନାଥଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଏହାପରେ ଅନାଥ ହୋଇପଡ଼ିଥିଲେ ତିନି ସନ୍ତାନ। ଏନେଇ ଜଣେ ବ୍ୟକ୍ତିଙ୍କର ଟ୍ୱିଟ୍ ଦେଖି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଫାଇଭ-ଟି ସଚିବ। ଫାଇଭ-ଟି ସଚିବଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନର ଏକ ଟିମ୍ ପିଲାମାନଙ୍କ ନିକଟରେ ପହଞ୍ଚି ମାଙ୍କର ଶୁଦ୍ଧିକ୍ରିୟା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯାଇଛି। ତିନି ଶିଶୁଙ୍କୁ ମାଗଣାରେ ଶିକ୍ଷା ସହିତ ରାସନ କାର୍ଡ ଏବଂ ବିଜୁ ଶିଶୁ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ବିଏସ୍କେୱାଇରେ ଏବଂ ମିଶନ ବାତ୍ସଲ୍ୟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଥିବାରୁ ଫାଇଭ-ଟି ସଚିବଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି।
ଇମିଡ଼ିଏଟଲି ଓଡ଼ିଶା ସରକାରଙ୍କ ଦ୍ୱାରା ହରିଶ୍ଚନ୍ଦ୍ର ସହାୟତାରେ 3000 ଟଙ୍କା ଇମିଡ଼ିଏଟଲି ଦେଇଦେଇଛୁ। ଆଉ ଆମର ପିଓ, ଅଙ୍ଗନବାଡ଼ି ସୁପରଭାଇଜର ସବୁ ଭିଜିଟ୍ କରିଛନ୍ତି। ଆଉ ମୁଁ ଡିସିପିଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ଅଛି। ତାଙ୍କର ଶେଷକୃତ୍ୟ ସମ୍ପନ୍ନ ଯେଉଁ ସବୁ ବିଧି ଅଛି, ସରିଲା ପରେ ଆମେ ତାଙ୍କୁ ରିହାବିଲିଟେଟ୍ କରିଦେବୁ। ଆମର ବିଜୁ ଶିଶୁ କଲ୍ୟାଣ ଯୋଜନାରେ ଯାହା ସବୁ ଅଛି, ତାକୁ ଯେଉଁ ଯେଉଁ ଛୁଆ ଆମର ତାଙ୍କର ଏଲିଜିବଲ୍ ହେବେ, ତାଙ୍କୁ ସେଇ ସୁବିଧା ପ୍ରଦାନ କରାଯିବ।
ଆମେ ପ୍ରଥମେ ସରପଞ୍ଚ ସାର୍ଙ୍କୁ ଅନୁରୋଧ କରିଥିଲୁ ଏବଂ ସିଡିପିଓ ସୁପରଭାଇଜର ମାନେ ଦାନଗଦିର ତାଙ୍କୁ ଅନୁରୋଧ କରିଥିଲୁ। ସେମାନେ ଯାଇଥିଲେ। ମୁଁ ମଧ୍ୟ ଭିଡିଓ କଲ୍ ମାଧ୍ୟମରେ ଯୋଗାଯୋଗ କରିଥିଲି, ପିଲାଙ୍କୁ ପଚାରିଥିଲି କେମିତି ପିଲାମାନେ ଥଇଥାନ ହେବେ। ଆଉ ତାପରେ ବିଡିଓ ସାର୍ଙ୍କ ସହିତ କଥା ହେଇଥିଲି ଏବଂ ବିଡିଓ ସାର୍ ମଧ୍ୟ 3000 ଟଙ୍କା ସାଙ୍କସନ କରିଛନ୍ତି। ଆମେ କଲେକ୍ଟର ଜିଲ୍ଲାପାଳ ସାର୍ଙ୍କ ସହିତ ମୁଁ ଏ ବିଷୟରେ କଥା ହେଇଛି, ଯୋଗାଯୋଗ ରଖିଛି ଏବଂ ଆଉ କିଛି ପଇସା ମଧ୍ୟ ଦିଆଯିବ ଏବଂ ସେମାନେ ଗୋଟେ ପାସବୁକ୍ ଦେଲେ ଆମେ ତାଙ୍କୁ ମାସିକ 4000 ସ୍ପନ୍ସରସିପ ପ୍ରୋଗ୍ରାମରେ ଆମେ ଗୋଟିଏ ପିଲାକୁ ଆମେ ଦବୁ, ଯାହାଫଳରେ କି 4000 ହେଲେ ତାଙ୍କ ପରିବାର ଚଳିବ, ପିଲାମାନେ ପଢିପାରିବେ। ତା ସହିତ ଆଇଟିଆଇ ପିଲାରେ ମାନେ ପଢିବେ ଏବଂ ସୁଧି ପରେ ଆମେ ଗୋଟିଏ ପିଲାକୁ ଶିଶୁ ପରିଚର୍ଯାକାରୀ ଅନୁଷ୍ଠାନରେ ମାନେ ଥଇଥାନ କରିବୁ।